ମାଛର ଅନେକ ପ୍ରକାରର ଆଇଟମ୍ ଆପଣମାନେ ଖାଇଥିବେ ନିଶ୍ଚିନ୍ତ, କିନ୍ତୁ ମାଛ ବେସରର ଟେଷ୍ଟ ବିଲକୁଲ ନିଆରା। ଆଜି ଆମେମାନେ ପୁରା ଗାଁ ଷ୍ଟାଇଲରେ ବା ଦେଶୀ ଷ୍ଟାଇଲରେ ମାଛ ବେସର ବନେଇକି ରେଡ଼ି କରିବା, ତାହା ବି ପୁଣି କିଛି ସିକ୍ରେଟ ଜିନିଷ ସହିତ। ଏମିତିକା ସ୍ୱାଦିଷ୍ଟ ମାଛ ବେସର ବନେଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ମାଛ ବେସର ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ନେଇଛି 500 ଗ୍ରାମ ମାଛ। ଏଇଠି ମୁଁ ରୋହି ମାଛ ନେଇଛି, ଆପଣ ଯେକୌଣସି ବି ମାଛ ନେଇପାରିବେ। ଆକୁ ପ୍ରଥମେ ପାଣିରେ ଧୋଇକି ଭଲସେ ସଫା କରି ନେଇଛି। ଏବେ ଏଥିରେ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଦେଇଦେବା ଏଠି ଅଧ ଚାମଚ ହଳଦୀ ଗୁଣ୍ଡ। ଆଉ ଏବେ ଏଥିରେ ଫାଳେ ଲେମ୍ବୁ ରସକୁ ଏମିତି ଚିପୁଡ଼ିକି ଦେଇଦେବା, ଯାହାଫଳରେ କି ମାଛର କଞ୍ଚା ସ୍ମେଲଟା କଟିଯିବ ଆଉ ବିଲକୁଲ ବି ଆଇଁଷିଆ ଲାଗିବ ନାହିଁ। ଆଉ ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ପାଖାପାଖି କଞ୍ଚା ସୋରିଷ ତେଲ। ସୋରିଷ ତେଲ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭରଟା ଆସିବ, ତା ସହିତ ଆମର ହଳଦୀ, ଲୁଣ, ଲେମ୍ବୁ ରସ ଭଲସେ ମାଛ ସାଙ୍ଗରେ ସେଟ୍ ହେଇପାରିବ। ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ୟାକୁ ପାଖାପାଖି 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ମାଛ ମ୍ୟାରିନେଟ୍ ହେବା ସମୟରେ ଚାଲନ୍ତୁ ଆମେ ଗୋଟେ ମସଲା ରେଡ଼ି କରିନେବା। ସେଥିପାଇଁ ଏଇଠି ଗୋଟେ ମିକ୍ସଚର ଜାର୍ରେ ମୁଁ ଦେଇଦେଉଛି 2 ଚାମଚ ଗୋଟା ସୋରିଷ। ଯଦି ଆପଣଙ୍କ ପାଖରେ ଚୋପା ଛଡ଼ା ସୋରିଷ ଥିବ, ତ ଆପଣ ସେଇଟାକୁ ବି ୟୁଜ୍ କରିପାରିବେ। ତା ସହିତ ଏଇଠି ମୁଁ ନେଇଛି ଗୋଟେ ଚାମଚ ଗୋଟା ଜିରା। ପ୍ରାୟ କେହି ତ ସୋରିଷ ବେସରରେ ଅଦାକୁ ୟୁଜ୍ କରନ୍ତିନି, କିନ୍ତୁ ଆମେ ଏଠି ଖଣ୍ଡେ ଅଦା ଦେଇଦେବା, ଛୋଟ ଖଣ୍ଡଟେ, ଯାହାଫଳରେ କି ବହୁତ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଏଇଠି ମୁଁ ଫାଳେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରି ନେଇଛି। ଆଉ ଏବେ ଏଥିରେ 10ରୁ 15 ପାଖୁଡ଼ା ଦେଇଦେବା ରସୁଣ। ରସୁଣର କ୍ୱାଣ୍ଟିଟି ଟିକେ ଏଠି ଅଧିକ ରଖିବେ। ତା ସହିତ ଏଇଠି ମୁଁ ନେଇଛି 3ଟି ଶୁଖିଲା ଲଙ୍କା, ଆଉ ଶୁଖିଲା ଲଙ୍କାର ଭିତରୁ ମଞ୍ଜିକି ବାହାର କରି ନେଇଛି। ମଞ୍ଜି ବାହାର କରିବା ଦ୍ୱାରା କ'ଣ ହେବ ନା, ଲଙ୍କାଟା ଆମର ବେଶୀ ରାଗ ଲାଗିବ ନାହିଁ। ଏବେ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା କ'ଣ ହେବ ନା, ବେଳେବେଳେ ଯେଉଁ ବେସର ମସଲାଟା ପିତା ଲାଗିଥାଏ, ଲୁଣ ଦେବା ଦ୍ୱାରା ବିଲକୁଲ ବି ପିତା ଲାଗିବ ନାହିଁ। ମସଲାରେ ଆମର ଟିକେ ବହୁତ ବଢ଼ିଆ କଲର୍ ଆସିବା ପାଇଁ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ମାଛକୁ ମ୍ୟାରିନେଟ୍ ହେବାର ପାଖାପାଖି 15 ମିନିଟ୍ ହେଇଗଲାଣି। ତ ଏବେ ଆସନ୍ତୁ ୟାକୁ ଭାଜିବା। ସେଥିପାଇଁ ଏଇଠି ଗୋଟେ କଡ଼େଇ ଗରମ କରି ସେଥିରେ କିଛି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଦେଇକି ମାଛକୁ ଭାଜିବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତ ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ବହୁତ ଭଲସେ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରି ମାଛକୁ ଦେବା। ତ ଏଇଠି ମାଛ ଭାଜିବା ବେଳେ ମୁଁ ଆପଣଙ୍କୁ କିଛି ଟିପ୍ସ କହି ରଖୁଛି। ଏ ଟିପ୍ସକୁ ଯଦି ମନେ ରଖିବେ, ତେବେ ଆପଣଙ୍କ ମାଛ ବିଲକୁଲ ବି ଭାଙ୍ଗିବ ନାହିଁ। ପ୍ରଥମ ଟିପ୍ସ ହେଉଛି, ତେଲ ବହୁତ ଭଲ ଭାବରେ ଗରମ ହେଲା ପରେ ଯାଇକି ଆପଣ ମାଛ ଆଡ଼୍ କରିବେ। ସେକେଣ୍ଡ ଟିପ୍ସ ହେଉଛି, ମାଛ ଭାଜିବା ପାଇଁ ଆପଣ ଗୋଟେ କୌଣସି ବି ମୋଟା କଡ଼େଇ କିମ୍ବା ମୋଟା ତାୱା ୟୁଜ୍ କରିବେ, ଯାହାଫଳରେ କି ମାଛଟା ତଳୁ ଲାଗିଯିବ ନାହିଁ। ଆଉ ଥାର୍ଡ଼ ଟିପ୍ସ ହେଉଛି, ମାଛ ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଯାଇକି ଆପଣ ଆର ପଟ ସାଇଡ଼୍କୁ ଓଲଟେଇବେ। ଏଇଠି ମୁଁ ମାଛକୁ ଓଲଟେଇକି ଦୁଇ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ କରିକି ଭାଜି ନେଉଛି। ତ ଦେଖନ୍ତୁ, ଏଇଠି ମାଛ ଦୁଇ ପଟ ସାଇଡ଼୍ରୁ କେତେ ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ଆଉ ଦେଖନ୍ତୁ, ମାଛ କେଉଁଠି ବି ବିଲକୁଲ ଭାଙ୍ଗିନି। ଯଦି ଆପଣ ଏଇ ଟିପ୍ସକୁ ଫଲୋ କରିବେ, ତେବେ ଆପଣଙ୍କ ମାଛ ବି ଏମିତି ପୁରା ଗୋଟା ଗୋଟା ହେଇକି ଭାଜି ହେବ। ଏବେ ଏଇ ମାଛ ସବୁକୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବଳକା ମାଛକୁ ମଧ୍ୟ ଭାଜିକି ରେଡ଼ି କରିନେବା। ସବୁ ମାଛକୁ ଭାଜି ସାରିଲା ପରେ ସେଇ ବଳକା ତେଲରେ ଏବେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କାଟିକି ରଖିଥିଲି, ତ ଏଇ ତେଲ ସାଙ୍ଗରେ ଦେଇଦେଉଛି। ଏଇ ତେଲରେ ହିଁ ଆଳୁକୁ ଆମେ ବହୁତ ବଢ଼ିଆ ସେ ଭାଜିବା, ଯାହାଫଳରେ କି ଯେଉଁ ହଳଦୀ, ଲୁଣ ଆଉ ଲେମ୍ବୁର ଯେଉଁ ଫ୍ଲେଭରଟା ଆଳୁ ସାଙ୍ଗରେ ଆସିଯିବ। ଆଳୁକୁ ଦେଇସାରିଲା ପରେ ଟିକେ ଭଲସେ ମିକ୍ସ କରିନେବା। ତାପରେ ୟାକୁ ଆମେ କଭର୍ କରିକି ହିଁ ଭାଜିବା, ଯାହାଫଳରେ କି ଆଳୁ ବହୁତ ଜଲ୍ଦି ସିଝିଯିବ ଆଉ ଟେଷ୍ଟଟା ତରକାରୀ ସାଙ୍ଗରେ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଆଳୁକୁ ଭାଜିବାର ପ୍ରାୟ 1ରୁ 2 ମିନିଟ୍ ହେଇଗଲାଣି। ତ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଆଳୁ ଆମର କେତେ ବଢ଼ିଆ ସେ ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ତ ଏବେ ଆଳୁକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଳୁକୁ ଆପଣ ଭାଜିଲା ବେଳେ ମଝିରେ ମଝିରେ ଲିଡ୍ କାଢ଼ିକି ଟିକେ ଗୋଳେଇ ନେଉଥିବେ, ନହେଲେ ତଳୁ ପୋଡ଼ି ଯାଇପାରେ। ଏବେ ଏଇ ବଳକା ତେଲରେ ମୁଁ ଆଉ ଫାଳେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଏଇ ରେସିପି ପାଇଁ ମୁଁ ଟୋଟାଲ୍ ଗୋଟେ ପିଆଜ ୟୁଜ୍ କରିଛି। ଫାଳେ ପିଆଜ ଗ୍ରାଇଣ୍ଡ କରିଥିଲି ଆଉ ଫାଳେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କରିକି ଭଲ ଭାବରେ ଭାଜି ନେବା। ଆଉ ପିଆଜ ଏମିତି ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଗଲା ପରେ ଆମେ ବାଟିକି ରଖିଥିବା ବେସର ମସଲାକୁ ଦେଇଦେବା। ଆଉ ବେସର ମସଲାକୁ ଦେଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବେ। ସେଇ ମସଲା ବଟା ଜାର୍କୁ ଧୋଇକି ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି, କାହିଁକିନା ସେଥିରେ ବହୁତ ଗୁଡ଼ାଏ ମସଲା ଲାଗିଥିଲା। ୟାକୁ ଟିକେ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ମସଲା ଟିକେ ଭଲରେ କୁକ୍ ହେଇଗଲା ପରେ ଏଥିରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏଇଠି ମୁଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ୟୁଜ୍ କରୁଛି, କାହିଁକିନା ଆମେ ଶୁଖିଲା ଲଙ୍କା ରାଗ ପାଇଁ ୟୁଜ୍ କରିଥିଲେ।
ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ତା ସହିତ ଏଇଠି ମୁଁ ନେଇଛି ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ମାଛକୁ ଭାଜିଲା ବେଳେ ବି ଆମେ ଲୁଣ ୟୁଜ୍ କରିଥିଲେ ଆଉ ବେସର ମସଲା ସାଙ୍ଗରେ ବି ଆମେ ଲୁଣ ୟୁଜ୍ କରିଥିଲେ। ତ ଲୁଣ ଏଠି ଆପଣଙ୍କ ହିସାବରେ ଆପଣ ଦେଖିକି ଆଡ଼ଜଷ୍ଟ କରିବେ। ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଲୋ ଫ୍ଲେମ୍ରେ ୟାକୁ ଆଉ 2ରୁ 3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଯାଇଛି, ତେଲ ମଧ୍ୟ ବାହାରକୁ ବାହାରି ଆସିଲାଣି। ତ ସୋରିଷ ମସଲାକୁ ଆମକୁ ବେଶୀ ସମୟ କଷିବାକୁ ପଡ଼ିବନି। ତ ଏଇ ସମୟରେ ଆମେ ଏଇଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏମିତି ଟିକେ କ୍ୟୁବ୍ ସାଇଜ୍ର କାଟିକି ଆଡ଼୍ କରିନେବା। ତା ସହିତ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଏହି ସମୟରେ ଦେଇଦେବା। ଏବେ ଏଇ ସବୁ ଜିନିଷକୁ ଟିକେ ବହୁତ ଭଲସେ ମିକ୍ସ କରି ନେବା ଆଉ କଭର୍ କରିକି ୟାକୁ ଆଉ 1ରୁ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଆଳୁଟା ଆଉ ଟିକେ ଭଲସେ ସିଝିଯିବ। ଏଇଠି ପାଖାପାଖି 1ରୁ 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଆମର ମସଲା ଆଉ ଆଳୁ ବଢ଼ିଆ ସେ କଷି ହେଇଗଲାଣି। ତ ଏଇ ସମୟରେ ଏଇଠି ମୁଁ ଦେଉଛି ଖଣ୍ଡେ ଆମ୍ବୁଲ ବା ଗୋଟେ ଆମ୍ବୁଲ। ଆପଣ ଚାହିଁଲେ ଏଇ ଜାଗାରେ ତେନ୍ତୁଲି ରସ ମଧ୍ୟ ଦେଇପାରିବେ, ନହେଲେ ଦହି ମଧ୍ୟ ୟୁଜ୍ କରିପାରିବେ। ଯେମିତିକି ମୁଁ କହିଲି, ଆମେ ୟାକୁ ଗାଁ ଷ୍ଟାଇଲରେ ବନେଇବା, ସେଥିପାଇଁ ଏଠି ମୁଁ ଆମ୍ବୁଲ ୟୁଜ୍ କରିଛି। ତା ସହିତ ତିନୋଟି କଞ୍ଚା ଲଙ୍କାରେ ଏମିତି ଟିକେ ଚିରା ଲଗେଇକି ଆଡ଼୍ କରି ନେଉଛି। କଞ୍ଚା ଲଙ୍କା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେତିକି ଗ୍ରେଭି ଆପଣ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏଇ ସବୁ ଜିନିଷକୁ ଟିକେ ବହୁତ ଭଲସେ ମିକ୍ସ କରି ନେବା। ଏବେ ୟାକୁ ପୁଣି ଥରେ କଭର କରିକି 1ରୁ 2 ଫୁଟଣା ଆସିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇଲା ପରେ ତରକାରୀ ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି। ଆଉ ଦେଖନ୍ତୁ, ଆଳୁ ମଧ୍ୟ କେତେ ପରଫେକ୍ଟ ଭାବରେ ସିଝି ଯାଇଛି। ଆଳୁ ଏମିତି ଭଲ ଭାବରେ ସିଝିଗଲା ପରେ ଯାଇକି ଆମେ ଭାଜିକି ରଖିଥିବା ମାଛକୁ ଦେଇଦେବା। ଆଉ ମାଛକୁ ହାଲକା ହାତରେ ଭଲସେ ମିକ୍ସ କରିନେବା, ଯେମିତି ମାଛ ଆମର ବିଲକୁଲ ବି ଭାଙ୍ଗି ନଯାଏ। ଆଉ ମାଛକୁ ମିକ୍ସ କରିସାରିଲା ପରେ ୟାକୁ ପୁଣି ଥରେ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆଉ 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ ମାଛଟା ବି ଟିକେ ସଫ୍ଟ ହେଇଯିବ। ଏଇଠି ଦେଖନ୍ତୁ, ମାଛକୁ ଫୁଟିବାର 3ରୁ 4 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଗ୍ରେଭିରେ ଆମର କେତେ ସୁନ୍ଦର କଲର୍ ଆସିଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏଇ ସମୟରେ ଆମେ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଏଇଠି ମୁଁ ଗୋଟେ ସିକ୍ରେଟ ଜିନିଷ ଦେଉଛି, ଯେଉଁଟାକି ଗୋଟେ ଚାମଚ କଞ୍ଚା ସୋରିଷ ତେଲ। ଏଇ ସୋରିଷ ତେଲ ଦେବା ଦ୍ୱାରା ମାଛରେ ଦେଖିବେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ଏ ସବୁ ଜିନିଷକୁ ଟିକେ ଭଲସେ ମିକ୍ସ କରି ନେବା। ଏଇ ସମୟରେ ଗ୍ୟାସର ଫ୍ଲେମ୍କୁ ମଧ୍ୟ ଅଫ୍ କରିନେବା। ଏଇ କଞ୍ଚା ସୋରିଷ ତେଲକୁ ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ନିଶ୍ଚିତ ଥରେ ଆଡ଼୍ କରିକି ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟ ଆସିବ। ବାସ୍, ମାଛ ବେସର ଆମର ବନିକି ରେଡ଼ି ହେଇଗଲା। ୟାକୁ ଆପଣ ଗରମା ଗରମ ଭାତ ସାଙ୍ଗରେ ନିଶ୍ଚିତ ସର୍ଭ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।